ରାମଚନ୍ଦ୍ର, ରବି ପ୍ରାୟ ଅସ୍ତାଚଳ, ଧୀରେ ଧୀରେ ମାଡ଼ି ଆସେ ଘନ ଅନ୍ଧକାର। ଆସ ରାମ, ବିପଦ ଏହି ସ୍ଥାନ, ଏହି ବନବାସ କରେ ଦୁଷ୍ଟ ତାଡ଼କୀ ରାକ୍ଷସୀ। ରାକ୍ଷସୀ ଆସିବା ପୂର୍ବରୁ ଆମ୍ଭେମାନେ ଏହି ସ୍ଥାନ ପରିତ୍ୟାଗ କରି ଚାଲିଯିବା। ନଚେତ୍ ରାକ୍ଷସୀ ଯଦି ପାଇବ ସନ୍ଧାନ ଆମ୍ଭର, ଆକ୍ରମଣ କରିବ ନିଶ୍ଚୟ। ଏଣୁ ଆସ ଆସ ବାବୁ, ଆସ ବାଗେ ଦୁହେଁ।
କି କାରଣେ ଭୟ କର ମହର୍ଷି? ଯଦି ଥାଏ ତାଡ଼କୀ ରାକ୍ଷସୀ, ଆଉ ଯଦି କରେ ଆସି ଆକ୍ରମଣ, ନିଶ୍ଚିତ କରେ ମୋର ହୋଇବ ନିଧନ। ଇଚ୍ଛା ମୋର ଭେଟିବାକୁ ତାକୁ, ଆଉ ଦେଖିବି କି ଭୀଷଣ ରୂପ ସେହି।
ନିଶାଚରୀ ବଡ଼ ଦୁଷ୍ଟ, ବଡ଼ ଭୟଙ୍କର, ତାରି ଉପଦ୍ରବରେ କମ୍ପି ଉଠେ ଏହି ବନସ୍ଥଳ। ଆସ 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 ବାବୁ ରାମ ଲକ୍ଷ୍ମଣ, ଆସିଲେ ଦୁଷ୍ଟ ରାକ୍ଷସୀ ସୁନିଶ୍ଚିତ ଘଟିବ ବିପଦ।
ଭୟ ନାହିଁ ଗୁରୁଦେବ, ତବ ଆଶୀର୍ବାଦେ ଦୁଷ୍ଟ ରାକ୍ଷସୀକୁ ଏବଂ ନିଶ୍ଚୟ କରିବି ସଂହାର। କାହିଁ ସେ ଭୀଷଣ ରାକ୍ଷସୀ? ଭକ୍ଷଣ କରିଛି ସେ କେତେ ଋଷିଙ୍କର ପ୍ରାଣ, ନଷ୍ଟ ଭ୍ରଷ୍ଟ କରିଛି ସେ କେତେ କେତେ ଯଜ୍ଞ ଅନୁଷ୍ଠାନ। କିନ୍ତୁ ଆଜି ପଡ଼ିଲେ ଦୃଷ୍ଟିରେ ମୋର, ଏହି ବାଣେ ପଠାଇବି ସମନ ସଦନେ।
ବହୁ ଦିନ ହେଲା ଉପବାସ ମୋର, ବଡ଼ କ୍ଷୁଧା ଲାଗି ମତେ। କେତେ ଦିନ ପରେ ମିଳିଛି ଆହାର। ସୁକମଳ ଦୁଇଟି ବାଳକ, ତୁମ ଦୁହିଁଙ୍କର।
ନରମାଂସକୁ ଖାଇବା ତୃପ୍ତ କରାଇବି ପ୍ରାଣକୁ ମୋହର। ଆସ, ଏକା ସଙ୍ଗେ ଚାଲି ଆସ ଉଦରକୁ ମୋହର।
ଅଗ୍ରଜ, ଏ କି ଭୟଙ୍କର ରୂପ ୟାର! ଏ କଣ କହୁଛି ରାକ୍ଷସୀ ଆମ୍ଭକୁ କରିବ ଭକ୍ଷଣ?
ଭୟ କର ନାହିଁ ଲକ୍ଷ୍ମଣ, ଥିଲେ ମୋର କରେ ଧନୁର୍ବାଣ, ଏକାଶରେ ପଠାଇବି ସମର ସଦନେ।
ମୃତ୍ୟୁ ଅଭିଳାଷୀ ଶିଷ୍ୟ, ଜାଣୁନା ବୋଧେ, ଏକା ସାଙ୍ଗେ ଘେନିଛି କେତେ ନିରୀହ ଜୀବନ ନଷ୍ଟ ଭ୍ରଷ୍ଟ କରି ପକାଇଛି, କେତେ ଯଜ୍ଞ ଅନୁଷ୍ଠାନ ମୁଖରୁ ମୋହର ନ ପାଇବ ରକ୍ଷା। ଆସ,
ସାବଧାନ, ସାବଧାନ, ସାବଧାନ ଦୁଷ୍ଟ ରାକ୍ଷସୀ, ଚାଲିଯାଅ ସମ୍ମୁଖ ମୋହର, ନଚେତ୍ ଏକାଶରେ ପିଣ୍ଡ ତୋର କରି ଖଣ୍ଡ ଖଣ୍ଡ ଗଡ଼ାଇବି ଧରଣୀ ବକ୍ଷରେ।
ଆରେ ଆସ। ତାହେଲେ ଯୁଦ୍ଧ ପାଇଁ ହୁଅର ପ୍ରସ୍ତୁତ।
ରାଷ୍ଟ୍ର।
ଚହଳ ପକେଇ ଗହଳି ଲଗେଇ ଆଇଲା ଲୋ, ଚହଳ ପକେଇ ଗହଳି ଲଗେଇ ଆଇଲା ଲୋ, ଚହଳ ପକେଇ ଗହଳି ଲଗେଇ ଆଇଲା ଲୋ। ଚହଳ ପକେଇ ଗହଳି ଲଗେଇ ଆଇଲା ଲୋ, ଚହଳ ପକେଇ ଗହଳି ଲଗେଇ।
ହେ ଭଗବାନ, ଏ କି ଭୀଷଣ ଗର୍ଜନ! ତାହାରି ଗର୍ଜନରେ କମ୍ପି ଉଠେ ଏହି ବନସ୍ଥଳ। ରାମଚନ୍ଦ୍ର, ନ କରି ବିଳମ୍ବ, କାର୍ମୁକରେ ଦେଇ ବଜ୍ରବାଣ ବଦ୍ଧ କର ତାଡ଼କୀ ରାକ୍ଷସୀ। ହଁ, ବଦ୍ଧ କର ତାଡ଼କୀ ରାକ୍ଷସୀ।
ଆସ ଆସରେ ଜାତୀୟ।
ହେ ଭଗବାନ, ଏ କି ଭୀଷଣ ଗର୍ଜନ! ତାହାରି ଗର୍ଜନରେ କମ୍ପି ଉଠେ ଏହି ବନସ୍ଥଳ। ରାମଚନ୍ଦ୍ର, ନ କରି ବିଳମ୍ବ, କାର୍ମୁକରେ ଦେଇ ବଜ୍ରବାଣ ବଦ୍ଧ କର ତାଡ଼କୀ ରାକ୍ଷସୀ। ହଁ, ବଦ୍ଧ କର ତାଡ଼କୀ ରାକ୍ଷସୀ।
ଆସ ଆସରେ ଜାତୀୟ।
ରାଜା ରାକ୍ଷସୀ, ଏବେ ଭୋଗ କର ତୋର ଉପଯୁକ୍ତ ଶାସ୍ତି।